ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
କରୋନା ଭୟରେ ପାଖ ମାଡ଼ିଲେନି ପରିବାର। ଏପଟେ କରୋନା ପ୍ରଭାବିତ 30 ବର୍ଷୀୟ ଦିବ୍ୟାଙ୍ଗଙ୍କ ଶବ ସତ୍କାର କଲେ ବିଜେପି ନେତା। ରାସ୍ତାରେ ଚାଲୁଛି ଏଲିଏନ୍। ଏଭଳି ଏକ ଅଜବ ମନୁଷ୍ୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ରିଜର ଷ୍ଟ୍ରକ୍ଚର ଜାଲରେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ। ପୁଣି ନିକଟରେ ଆଉ ଏକ ଶ୍ରମିକଙ୍କ ମୃତ୍ୟୁ ହେବା ନେଇ କମ୍ପାନୀ ସେଫ୍ଟି ଉପରେ ଉଠିଛି ପ୍ରଶ୍ନ। ବିଦ୍ୟୁତ ବିଭାଗ ତରଫରୁ ବିନା କୌଣସି ସୂଚନା ଦେଇ ବାରମ୍ବାର ବିଦ୍ୟୁତ କାଟ। ଏପଟେ ହନ୍ତସନ୍ତ ହେଉଛନ୍ତି ବଡ଼ବିଲ ସହରର ସାଧାରଣ ଲୋକେ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ପାଇକମାଲ ଗ୍ରାମର କରୋନା ପ୍ରଭାବିତ ଜଣେ 30 ବର୍ଷୀୟ ଦିବ୍ୟାଙ୍ଗ ରମେଶ ଦୀକ୍ଷିତଙ୍କ ଅନ୍ତିମ ସଂସ୍କାର କଲେ ବିଜେପି ନେତା। ପାଇକମାଲ ଗ୍ରାମର ଶ୍ରୀ ବିଜୟ ଦୀକ୍ଷିତଙ୍କ 30 ବର୍ଷୀୟ ଏକ ଦିବ୍ୟାଙ୍ଗ ପୁଅ ରମେଶ ଦୀକ୍ଷିତ କରୋନାରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ଧରି ଘରେ ଅସୁସ୍ଥ ହୋଇ ପଡ଼ି ରହିଥିଲେ। ପୂର୍ବରୁ ବାପା ବିଜୟ ଦୀକ୍ଷିତ କରୋନାରେ ଆକ୍ରାନ୍ତ ହୋଇ ବରଗଡ଼ ଖେଦାପାଲି ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ମା ଶ୍ରୀମତୀ ବେଳମତୀ ଦୀକ୍ଷିତ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ଆଜି ରମେଶଙ୍କ ଦେହାନ୍ତ ହେବା ପରେ ଶବ ସତ୍କାର ପାଇଁ କେହି ସାହସ କରିନଥିଲେ। ଏପରିକି ପାଇକମାଲରେ ଥିବା ତାଙ୍କ ଅନ୍ୟ ପରିବାରର ଲୋକେ ମଧ୍ୟ ତାଙ୍କ ଘରକୁ ଆସିନଥିଲେ। ବିଜେପି କୃଷକ ମୋର୍ଚ୍ଚା ବରଗଡ଼ ଜିଲ୍ଲା ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ପାଇକମାଲ ହସ୍ପିଟାଲରେ ସେବା ହିଁ ସଂଗଠନ କାର୍ଯ୍ୟ ଚାଲିଥିବା ବେଳେ ଏ ଅସହ୍ୟ ଅବସ୍ଥା ବିଷୟରେ ସୂଚନା ପାଇଥିଲେ। ତୁରନ୍ତ ଶ୍ରୀ ମିଶ୍ର ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ଶ୍ରୀ ଗୋବର୍ଦ୍ଧନ ଅଗ୍ରୱାଲ, ବିଜେପି ନେତା ଶ୍ରୀ ସତ୍ୟନାରାୟଣ ବେହେରା ଓ ନନ୍ଦ ଶ୍ରୀବାସ୍ତବ ପଦ୍ମପୁର ରୋଡ ପେଟ୍ରୋଲ ପମ୍ପ ନିକଟରେ ରହୁଥିବା ଶ୍ରୀ ଦୀକ୍ଷିତ ଘରକୁ ଯାଇ ରମେଶଙ୍କ ଶବ ସତ୍କାର କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏଲିଏନକୁ ନେଇ ଅନେକ ଥର ସୋସିଆଲ ମିଡିଆରେ ଖବର ପ୍ରସାରଣ ହୋଇଥାଏ। ଏବେ ପୁଣି ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଏବେ ଝାଡ଼ଖଣ୍ଡର ହଜାରିବାଗରେ ଏଲିଏନ ଦେଖାଦେଇଥିବା ନେଇ ସୋସିଆଲ ମିଡିଆରେ ପ୍ରଚାର ଜୋରଦାର ଧରିଛି। ତେବେ ଇଣ୍ଟରନେଟରେ ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କ୍ୟାମେରାରେ ଜଣେ ଅଦ୍ଭୁତ ଦେଖାଯାଉଥିବା ମଣିଷ କଏଦ ହୋଇଛି। ତେବେ ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ମଣିଷ ପରି ଦେଖାଯାଉଥିବା ଜଣେ ଅଜବ ବ୍ୟକ୍ତି ରାତି ଅଧରେ ଚାଲି ଚାଲି ଯାଉଛନ୍ତି। ଏହାପରେ ପଛରେ କିଛି ବ୍ୟକ୍ତି ମୋବାଇଲରେ ଏହାକୁ ସୁଟିଂ କରିଛନ୍ତି। ଏହା ଦେଖି ଅନେକ ଲୋକ ଏହାକୁ ଏଲିଏନ କହୁଥିବା ବେଳେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି ୟୁଜର୍ସ। ତେବେ ସରକାରୀ ଭାବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। Bureau report, DTV Odia. Dhenkanal ଜିଲ୍ଲା କାମାକ୍ଷାନଗର ଥାନା ବାଲିଚତୁରୀ ଗାଁ ନିକଟ ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣାଧୀନ ବ୍ରିଜର ଷ୍ଟ୍ରକ୍ଚର ଜାଲିରେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକଙ୍କ ନାମ ପାରସ ପ୍ରସାଦ। ତାଙ୍କ ଘର ବିହାରରେ ହୋଇଥିବା ସୂଚନା ମିଳିଛି। ସେ ଦୀର୍ଘ ଦିନ ଧରି ଗୋରଡିଆ ଓ ଜୋରନ୍ଦା କାଲୁରିଆ ବ୍ରିଜରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଆଜି ବ୍ରିଜରେ କାମ କରୁଥିବା ବେଳେ ଷ୍ଟ୍ରକ୍ଚର ଜାଲିରେ ଚାପି ହୋଇଯାଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ପୂର୍ବରୁ ସେହି ବ୍ରିଜ ନିକଟରେ କମ୍ପାନୀର ଅନ୍ୟ ଜଣେ ଶ୍ରମିକ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା। ଗୋରଡିଆଠାରୁ ଜୋରନ୍ଦା କାଲୁରିଆ ପର୍ଯ୍ୟନ୍ତ 183 କୋଟି 47 ଲକ୍ଷ ଟଙ୍କାର ବ୍ୟୟରେ ନିର୍ମାଣ ହୋଇଥିବା 1862 ମିଟର ଲମ୍ବର ଏହି ବ୍ରିଜକୁ ଏସ୍ପି ସିଂଲା କନଷ୍ଟ୍ରକ୍ସନ ନାମକ ଏକ କମ୍ପାନୀ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ କମ୍ପାନୀର ସେଫ୍ଟିକୁ ନେଇ ଏଠି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ କିଛିଦିନ ହେବ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ବିଦ୍ୟୁତ ବିଭାଗ ତରଫରୁ ବିନା କୌଣସି ସୂଚନା ଦେଇ ବାରମ୍ବାର ବିଦ୍ୟୁତ କାଟ ଘଟି ଚାଲିଛି। ଦିନ ହେଉ କି ରାତି କିମ୍ବା ପାହାନ୍ତିରେ ମଧ୍ୟ ଘଣ୍ଟାକ ବ୍ୟବଧାନ ମଧ୍ୟରେ ବାରମ୍ବାର ବିଦ୍ୟୁତ କାଟ ହେବା ଫଳରେ ବଡ଼ବିଲ ସହରର ସାଧାରଣ ଲୋକେ ନାହିଁ ନଥିବା ହଇରାଣ ଭୋଗୁଥିବା ଦେଖିବାକୁ ମିଳିଛି। କରୋନା ମହାମାରୀ ପାଇଁ ରୋଗୀଙ୍କୁ ମେଡିକାଲରେ ବେଡ୍ ଅଭାବ ଯୋଗୁଁ ତାଙ୍କୁ ଘରେ ରଖି ଚିକିତ୍ସା କରାଯାଉଛି। ବାରମ୍ବାର ବିଦ୍ୟୁତ କାଟିବାରୁ ଘରେ ବା ମେଡିକାଲରେ ଥିବା ରୋଗୀ ବହୁ ମାତ୍ରାରେ କଷ୍ଟ ଭୋଗୁଛନ୍ତି। ଦିନ 11ଟାରୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସରକାରଙ୍କ ନିୟମ ମାନି ଲୋକେ ଘରେ ରହୁଛନ୍ତି। କିନ୍ତୁ ବିଦ୍ୟୁତ କାଟ ବାରମ୍ବାର ହେବା ଫଳରୁ ଲୋକେ ବାଧ୍ୟ ହୋଇ ବାହାରକୁ ବାହାରୁଛନ୍ତି। ତେଣୁ ବିଦ୍ୟୁତ ସମସ୍ୟା ଜନିତ କେତେକ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଅଞ୍ଚଳର କେତେକ ସଚେତନ ନାଗରିକ ଅବଗତ କରାଇଲେ ମଧ୍ୟ ସଠିକ ରୂପରେ ସୁଫଳ ମିଳିପାରୁନାହିଁ। ଯଦି ବିଭାଗ ତରଫରୁ ସଠିକ ରୂପରେ କୌଣସି ସୂଚନା ମିଳିପାରନ୍ତା, ତେବେ ଅଞ୍ଚଳବାସୀ ନିଶ୍ଚିନ୍ତ ସମୟ ପୂର୍ବରୁ ସଚେତନ ହୋଇପାରନ୍ତେ। ତେବେ ଆଗାମୀ ଦିନରେ ଦାୟିତ୍ୱରେ ଥିବା ଅଧିକାରୀ ଅଞ୍ଚଳର ବିଦ୍ୟୁତ ସରବରାହ ପ୍ରତି ଅଧିକରୁ ଅଧିକ ଧ୍ୟାନ ଦେଲେ ନିଶ୍ଚିନ୍ତ ସମଗ୍ର ଖଣିବାସୀ ବିଦ୍ୟୁତ ସୁବିଧା ପାଇ ଉପକୃତ ହୋଇପାରିବେ।
बहुत ज़्यादा तकलीफ है भाई, इतना तकलीफ है कि आदमी बाहर आ जाता है, घर छोड़ के बाहर चल जाता है। कोई यानी इसका कोई सीमा नहीं है कि लाइन को हो क्या रहा है। आज महीना भर हो गया है, इतना आदमी परेशान है। इसके बारे में क्या है, लोग करता क्या है? बैठ के वहाँ लोग क्या कर रहा है? बिल तो कम नहीं करता है, कोई पैसा छूट तो नहीं दे रहा है कि हाँ महीना महीना 2 महीना का छूट दिया गया है।
हाँ, पैसा उतना ही ले रहा है, 10 रुपये बढ़ के आता है बिल, कभी कम बिल नहीं आता है। और ऊपर से इतना लाइन कट रहा है, जैसे ये अपना पति बना लिया है, हाँ, अपना राज चला रहा है। ये क्या मतलब है? आदमी को जीने देगा या मरने देगा? स्कूल का टाइम रहता है, बच्चे लोग ट्यूशन करता है घर में, ट्यूशन नहीं कर सक रहा है, लाइन चल जाता है तो टेंशन कहाँ से ट्यूशन होगा?
ବର୍ତ୍ତମାନ କାଳବୈଶାଖୀ ସମୟ ଆଉ ଆମର ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ଗଲା, ତା ଦ୍ୱାରା ଆମର ଯେଉଁ ଲାଇନ୍ ନେଟୱାର୍କ ଜଙ୍ଗଲ ଦେଇକି ଯାଇଛି, ବହୁତ ଗଛପତ୍ର ଲାଇନ୍ ନେଟୱାର୍କ ଉପରେ ପଡ଼ିକି ରହିଛି। ତାକୁ କାଟିବା ପାଇଁ ହେଲେ ଆମକୁ ଲାଇନ୍ କାଟିବାକୁ ପଡ଼ୁଛି। ଦୁଇରେ ଯେଉଁଠି ସମସ୍ୟା ତା ଭିତରେ ବହୁତ ଆମର ଯେଉଁ ଲାଇନ୍ ନେଟୱାର୍କର ଇନ୍ସୁଲେଟର ସବୁ ରହିଛି, ଏଇ ଲାଇଟନିଂ, ଘଡ଼ଘଡ଼ି ଏସବୁ ଜିନିଷ ହେବା ଦ୍ୱାରା ବହୁତ ଜିନିଷ ଡ୍ୟାମେଜ୍ ବି ହେଇଛି। ଏମିତି ବି ସମୟରେ ଗାଡ଼ି ଆସିକି ପୋଲ୍ ଡ୍ୟାମେଜ୍ କରିକି ବି ଏହା ଭିତରେ ବହୁତ ସମୟ ପଳେଇଗଲାଣି, ଗାଡ଼ିକୁ ବି ଧରା ପଡ଼ିନାହିଁ ଏ ପର୍ଯ୍ୟନ୍ତ, ଯାହାଦ୍ୱାରା କି ବହୁତ ସମସ୍ୟା ଲାଗିକି ରହୁଛି। ତାକୁ ମାନେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ରେକ୍ଟିଫିକେସନ୍ କରିବା ପାଇଁ, ଆଉ ଯେକୌଣସି ସମୟରେ ଲାଇନ୍ଟା କାଟିଲେ ହିଁ ଆମେ ରିଷ୍ଟୋରେସନ୍ କରିପାରିବା। ତେଣୁ ଏତେ ଫଲ୍ଟ ଭିତରେ ଏଇ ଯେଉଁ କାଳବୈଶାଖୀ ଲାଗିକି ରହିଲା, ସାଇକ୍ଲୋନ୍ ଲାଗିକି ରହିଲା, ଏତେ ଡ୍ୟାମେଜ୍ କରିଛି, ତାକୁ ରିଷ୍ଟୋରେସନ୍ କରିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଆମକୁ ଲାଇନ୍ କାଟିଲେ ଆମେ ଯୋଡ଼ିବୁ, କେଉଁ କେଉଁ ପାର୍ଟ ପେଟ୍ରୋଲିଂ କରିକି ତାକୁ ରେକ୍ଟିଫିକେସନ୍ କରି ଏସବୁ ଜିନିଷ କରୁ, ସେଥିପାଇଁ ଲାଇନ୍ କାଟିବାକୁ ପଡ଼ୁଛି।
ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ଅନ୍ତର୍ଗତ ମାଧି ବରହମପୁର ଗ୍ରାମର ଭିନ୍ନକ୍ଷମ ସନାଉଲ୍ଲା ଖାଁ ବୁଢ଼ୀ ମା ଏବଂ 4 ଝିଅଙ୍କୁ ନେଇ ପରିବାର। ସୂଚନା ଅନୁଯାୟୀ 4 ବର୍ଷ ତଳେ ଏକ ଦୁର୍ଘଟଣାରେ ସନାଉଲ୍ଲା ଖାଁ ତାଙ୍କର 2 ଗୋଡ଼ ହରାଇଥିବା ବେଳେ ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଥିଲେ। ସେହିଦିନଠାରୁ ତାଙ୍କ ବିଧବା ମା ରୋଜଗାରିଆ ଏକମାତ୍ର ପୁଅର ଚିକିତ୍ସା ପାଇଁ ଘରେ ଯାହା ଧାନ ଚାଉଳ ଜିନିଷପତ୍ର ଥିଲା ସବୁ ବିକ୍ରି କରି ଚିକିତ୍ସା କରିଥିଲେ। ହେଲେ ସେହିଦିନଠାରୁ ଘର ଖଟରେ ପଡ଼ି ରହିଛନ୍ତି ଘରର ରୋଜଗାରିଆ ପୁଅ ସନାଉଲ୍ଲା ଖାଁ। ଏପଟେ ପରିବାର ଚଳିବା ପାଇଁ ଭିକ୍ଷା ମାଗି 6 ପ୍ରାଣୀଙ୍କୁ ଚଳାନ୍ତି ବୁଢ଼ୀମା। କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ସମୟରେ ତାଙ୍କର ମା ଭିକ୍ଷା କରିବାକୁ ନ ଯାଇପାରିଥିବାରୁ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ପରିବାର ଚଳିଯାଉଛି। ଆଉ ଯେଉଁଦିନ କିଛି ନ ମିଳୁଛି ସେଦିନ ସମସ୍ତେ ପାଣି ପିଇ ଶୋଇଯାଉଛନ୍ତି। ଘରର ସରକାରୀ ସହାୟତା କହିଲେ ବିଧବା ମାର ମାସିକ ଭତ୍ତା ବାବଦକୁ 500 ଟଙ୍କା ଏବଂ ପରିବାରର 4 ଜଣଙ୍କ ନାମରେ ମିଳୁଥିବା ରାସନ। ଏ ରାସନ ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ। ତେଣୁ ସରକାରଙ୍କ ପକ୍ଷରୁ ଏକ 3 ଚକିଆ ସାଇକେଲ ଭତ୍ତା ସହିତ ପରିବାରକୁ ସବୁଦିନିଆ ରୋଜଗାର କଲା ପରି ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସନାଉଲ୍ଲା ଆପତ୍ତି ଅନୁରୋଧ କରିଛନ୍ତି। ଏପଟେ ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ପଣ୍ଡାଙ୍କ ପକ୍ଷରୁ ଯାହା ସମ୍ଭବ ତାହା ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହି ପରିବାରକୁ ସରକାରୀ ଏବଂ ବ୍ୟବସାୟୀ ସଂସ୍ଥା ପକ୍ଷରୁ ସାହାଯ୍ୟ ମିଳେ ତେବେ ପରିବାର ଚଳିଯାଆନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ଅସୁବିଧା କ'ଣ ବାପା, ମୋର ପୁଅ ପଡ଼ିଛି 4 ବର୍ଷ ହେଇଗଲା। ମୋ ଗାଁ ଲୋକମାନେ ସମସ୍ତେ ସାହାଯ୍ୟ କରିଦେଉଛନ୍ତି। ମୁଁ ବି ମାଗି ଯାଚି କରି କାମଧନ୍ଦା କରି ତାଙ୍କ ମୁହଁରେ ପାଣି ଦେଉଛି। ମୋର ଅର୍ଜିଲା ବାଲା କେହି ନାହିଁ, ତାର ବାପା ନାହିଁ ନା ଭାଇ ନାହିଁ, କେହି ନାହିଁ, ଗୋଟିଏ ପୁଅ ମୋର, ତାର 4ଟା ପିଲା, କେମିତି ଚଳଚଳ ହେବେ ବା? ମୋର କିଛି ନାହିଁ ବା। ତମକୁ ମୁଁ ସାହାଯ୍ୟ ମାଗୁଛି, କିଛି ବି ମୋତେ ସାହାଯ୍ୟ ଦିଅ ବା। ମୁଁ କେମିତି ୟାଙ୍କୁ ନେଇକରି ଚଳିବି? ମୋର ବି ଜୀବନ ପର୍ଯ୍ୟନ୍ତ ମୋର ବି କିଛି ଇଏ ନାହିଁ ବା, ମୋର ବି ଦେହ ହାତ ଭଲ ନାହିଁ, ମୋର ବି ଗୋଡ଼ ଭଲ ନାହିଁ। ସେଇ ସକାଶେ ତାଙ୍କ ପାଇଁ ମୁଁ ଯାଉଛି ଇଆଡ଼େ ସିଆଡ଼େ ମାଗି ଯାଚି କରି ଆଣି କରି ଖୋଉଛନ୍ତି, ତାଙ୍କୁ ଦେଉଛନ୍ତି, ଆଉ ଗାଁ ବାଲା ବି ସମସ୍ତେ ଦେଉଛନ୍ତି ବା। ତମେ ବି କିଛି ମୋତେ ସାହାଯ୍ୟ କର ବାପା, ତମର ହାତ ଧରି କରି କହୁଛି ବା। କେମିତିଆ ହେଲେ ମୁଁ କେମିତି ଚଳାଚଳି ହେବି, ମୁଁ ପିଲାଙ୍କୁ ନେଇକରି କେମିତିଆ ରହିବି ବା? ତମେ ଟିକେ ଚଳାଚଳି କରିବାକୁ ତମେ କିଛି ସାହାଯ୍ୟ କର।
ଆମେ ତା ଘରକୁ ବାରମ୍ବାର ଯାଇଛୁ, ଯାହା ସରକାରୀ ସାହାଯ୍ୟ ତାର ମିଳିବା କଥା ତାର ମିଳୁଛି ଏବଂ ତାର ଯେଉଁ ଯୋଡ଼ାଏ ଝିଅର ରେସନ କାର୍ଡ଼ ନାହିଁ, ତାର ଅନଲାଇନ୍ ସକାଶେ ତାର ହେଇପାରିନାହିଁ, ତାହା ନିଶ୍ଚିନ୍ତ ଆମେ ଯୋଡ଼ିବା ପାଇଁ ଏମ୍ଆଇକି କହିଛୁ। ଏବଂ ଅତି ସୁନ୍ଦର ଭାବରେ ସେ ଚଳୁଥିଲା। ଯେହେତୁ ଦୈବର ଗତି, ସେ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ପରେ ତାର ଗୋଟିଏ ରୋଜଗାରକ୍ଷମ ଲୋକ ଏବଂ ସେ ରୋଜଗାରକ୍ଷମ ଲୋକ ଭିତରେ ତାକୁ ହ୍ୟାଣ୍ଡିକ୍ୟାପ୍ଟ କରିବା ପାଇଁ ମୁଁ ନିମାପଡ଼ା ପଠାଇଥିଲି। ସରପଞ୍ଚ ହିସାବରେ ଯାହା କର୍ତ୍ତବ୍ୟ କରିବା କଥା ମୁଁ କରିଛି। ଯଦି ଆଗାମୀ କାର୍ଯ୍ୟକ୍ରମ କ'ଣ ହୁଏ, ନିଶ୍ଚିନ୍ତ ଭାବରେ ମୁଁ ତା ସେବାରେ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର 7 ବର୍ଷ ପୂର୍ତ୍ତି ଉପଲକ୍ଷେ ବରୀ ଭାଜପା ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ପକ୍ଷରୁ ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଚନ୍ଦନପୁର, ଆରିଟା ପ୍ରଭୃତି ଗ୍ରାମରେ ବୁଲି ବୁଲି ସାଧାରଣ ଜନତାଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ ଓ ପରେ ଚୁଡ଼ା, ଗୁଡ଼, ବିସ୍କୁଟ ପ୍ରଭୃତି ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ବିପର୍ଯ୍ୟୟ ସମୟରେ ବରୀ ନିର୍ବାଚନ ମଣ୍ଡଳୀର ଭାଜପାର ନେତା ଶ୍ରୀ ମଲ୍ଲିକ ବରୀର ସାଧାରଣ ଜନତାଙ୍କ ନିକଟରେ ଛିଡ଼ା ହେବାର ନଜର ରହିଥିବା ବେଳେ ସେ ଆଜି ମଧ୍ୟ କରୋନା ସହିତ ବାତ୍ୟା ଚାଲିଯିବା ପରେ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ଶ୍ରୀ ମଲ୍ଲିକଙ୍କ ସହ ବରୀ ବ୍ଲକ ଅଧ୍ୟକ୍ଷା ସୁବସିନୀ ନାଥ ଶର୍ମା ଓ ଅରିଟା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ନରହରି ପରିଡ଼ା, ପୂର୍ବତନ ସରପଞ୍ଚ ଦିଲ୍ଲୀପ ମହାନ୍ତି, ବରିଷ୍ଠ ଭାଜପା ନେତା ମୁକୁନ୍ଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଆଗରୁ ବନ୍ୟା ବାତ୍ୟା ପୂର୍ବରୁ 660 କୋଟି ଦେଇଥିଲେ, ଆସିକି ଗଲା ପରେ ପରେ ଫେର 500 କୋଟି ଦେଇଛନ୍ତି। ତା ସତ୍ତ୍ୱେ ଓଡ଼ିଶାକୁ 8,17,000 ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବରେ ତ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ଜାଗା ରହିଛି ଓଡ଼ିଶା ଲୋକଙ୍କ ପ୍ରତି। ତ ସେଥିପାଇଁ ଆମେ ଆଜି ତାଙ୍କର ଏ ସପ୍ତମ ବର୍ଷ ପୂର୍ତ୍ତି ପାଳନ କରୁଛୁ।
ବରୀରୁ ସ୍ନେହାଶିଷ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଦୃଷ୍ଟିହୀନ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନନୈରୀ ପଞ୍ଚାୟତର ଦୃଷ୍ଟିହୀନ ବ୍ୟକ୍ତି ଯୋଗେନ୍ଦ୍ର ବେହେରା ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଥିଲେ। ଏନେଇ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଉଠିଛନ୍ତି ସ୍ଥାନୀୟ ବ୍ଲକ ପ୍ରଶାସନ। ଆଜି ସକାଳୁ ଚିଲିକା ବିଡିଓ ସୁଷମା ବାରିକଙ୍କ ନିର୍ଦ୍ଦେଶ କ୍ରମେ ଯୋଗେନ୍ଦ୍ରଙ୍କୁ ତାଙ୍କ ପ୍ରାପ୍ୟ ରାସନ ଚାଉଳ ପ୍ରଦାନ କରାଯାଇଛି। ବିଡିଓଙ୍କ କହିବା ମୁତାବକ ଇପିଓଏସ୍ ଯନ୍ତ୍ରଟି ବିଗତ 4 ଦିନ ହେଲା ଖରାପ ଥିବାରୁ ଏହାକୁ ମରାମତି ନିମନ୍ତେ ଖୋର୍ଦ୍ଧା ପଠାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ଯନ୍ତ୍ର ମରାମତି ହୋଇ ଆସିଲା ପରେ ଆଜି ଯୋଗେନ୍ଦ୍ରଙ୍କୁ ରାସନ ସାମଗ୍ରୀ ଦିଆଯାଇଛି।
ଯେହେତୁ ଆମ ପିଓ ଆମକୁ ନିର୍ଦ୍ଦେଶ ଦେଲେ ଯେ ଜଣେ ଆମର ରହିଯାଇଥିଲେ ଅସହାୟ ଲୋକ, ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କର ପ୍ରସାରିତ ହେଲା ପରେ ଆମେ ଜାଣିଲୁ ଯେ ଜଣେ ଅସହାୟ ଲୋକ ରହିଯାଇଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ତେଣୁ ତାଙ୍କୁ ଆସିକି ତାଙ୍କ ଘରୁ ଡାକିକି ଆଜି ଆମେ ତାଙ୍କ PDS 40 kilo PDS ତାଙ୍କର ଥିଲା 2 ମାସର, ଆମେ ତାଙ୍କୁ ପ୍ରଦାନ କରୁଛୁ ଆଜି। ଡିଟିଭିରେ ନ୍ୟୁଜ୍ ପ୍ରସାରଣ ହେଲା ପରେ ପିଓ ଆମକୁ ଇନଫର୍ମ କଲେ। ପିଓ ଇନଫର୍ମ କଲା ପରେ ଆମେ ଆଜି ସଟ୍ଡାଉନରେ ତାଙ୍କ ଘରୁ ଡାକିକି, ତାଙ୍କ ଗାଁର ଲୋକଙ୍କ ଜରିଆରେ ଡାକିକି ଆଜି ଆମେ ତାଙ୍କୁ PDS ପ୍ରଦାନ କରୁଛୁ।
ଡିସିବିରେ ତା କଲୁ। ଆଜି ଲୋକ ଚାଉଳ ମିଳୁଥିଲା, ଘରକୁ ଡାକିକି ଆଣିକିରି ମୋତେ ଚାଉଳ ଦେଲେ। ଏ ସାହିରେ ଗଣ୍ଡଗୋଳ କ'ଣ ନାହିଁ କ'ଣ ନାହିଁ ହେଇଥିଲା ଗଣ୍ଡଗୋଳ, ହେଲେ ମୋତେ ଚାଉଳ ଆମକୁ ଦେଲେନି ହ୍ୟାଣ୍ଡିକ୍ୟାପ୍ଟ ଲୋକ ନାହିଁ, ସବୁ ଚାବି କରି ସବୁ ପଳେଇଲେ। ଆଉ ଆଜି ଡିଟିଭି ପଞ୍ଚାୟତ ଆଜି PM ତରଫରୁ ଆଜି ଡାକିକି ଆଣିକିରି ଦେଲେ ଚାଉଳ। ଖବରଟା ଡିଟିଭିରେ ଶୁଣିଲୁ, ଆଉ କହିଲେ ଆସ ଚାଉଳ ନେବ। ଇଏ କରିଥିଲେ, ଚାଉଳ କମ୍ପ୍ଲିଟ୍ କରିଥିଲ, ଚାଉଳ ଦିଆ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଦିଆ ହେଇଥିଲା, ଡିଟିଭିରେ ଇଏ ହେଇଥିଲା।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଦ ଦୋକାନ ଖୋଲିବାକୁ ବିରୋଧ କରି ତାତିଲେ ମହିଳା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ସାହସପୁର ତାରିଣୀ ଛକ ନିକଟରେ ନୂତନ ମଦ ଦୋକାନ ଖୋଲିବାକୁ ବିରୋଧ କରି ଆଜି ଶତାଧିକ ମହିଳା ରାସ୍ତାରୋକ କରିବା ସହ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ଏପଟେ ଧୁସୁରୀ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ତଦନ୍ତ କରୁଛି।
ସବୁ ଅଫିସର, ପୋଲିସ ସମସ୍ତେ ଆସୁଛନ୍ତି, ସେଇ ଗୋଟିଏ ହିଁ କ୍ୱେଶ୍ଚନ୍ କରୁଛନ୍ତି। କିନ୍ତୁ ଆମେ ହିଁ ସେଇ କଥା କହୁଛୁ, ମଦ ଭାଟି କରିବାକୁ ହିଁ ଦେବୁ। ଆମର ଏଇ ପ୍ରୋବ୍ଲେମ୍ ନା ଘର ଦ୍ୱାର କରିପାରୁଛୁ ନା ଆମ ଘର କହିଲେ ଶାନ୍ତି ଶୃଙ୍ଖଳା ରହୁଛି, ଜନସାଧାରଣ ଲୋକମାନେ ଠିକ୍ସେ ଯିବା ଆସିବା କରିପାରୁନାହାନ୍ତି, ଗତାଗତ କରିପାରୁନାହାନ୍ତି। ଏଇ 3 ଦିନ ଭିତରେ 3ଟା ଲୋକ ମଦ ପିଇକି ମରି ସାରିଲେଣି। କାହାକୁ ହଠାତ୍ ହେଇଯାଉଛି ମଦ ପିଇକି, ଆଉ କୌଣସି ଶୃଙ୍ଖଳିତ ନାହାନ୍ତି।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାତ୍ର ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର 10,000 ଟ୍ରକ୍ ପରିବହନ ସୁବିଧା ନ ପାଇ ହତାଶ ହେଉଛନ୍ତି ମାଲିକମାନେ। ଏଥିସହିତ 10,000 ଟ୍ରକକୁ ପ୍ରତିପୋଷଣ ହେଉଥିବା 30,000 ପରିବାର ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଟ୍ରେନ୍ ଯୋଗେ ମାଲ ପରିବହନ ହେଉଥିବାରୁ 10,000 ଟ୍ରକ୍ ବେକାର ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଛି। ଏନେଇ ଗତକାଲି କୁଜଙ୍ଗ ଅଞ୍ଚଳର ଯୁବ ସମାଜସେବୀ ତଥା ଅଗ୍ରଣୀ ଟ୍ରକ୍ ମାଲିକ ଆଶୁତୋଷ ମହାପାତ୍ର କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାରାଦୀପ ବନ୍ଦର ଓ ତୈଳ ବିଶୋଧନାଗାରର ପ୍ରକଳ୍ପର ଅଧ୍ୟକ୍ଷଙ୍କୁ ଟ୍ରକ୍ ଦ୍ୱାରା ମାଲ ପରିବହନ କରିବା ପାଇଁ ଟ୍ୱିଟ୍ କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାର 30,000 ପରିବାର କିପରି ପ୍ରତିପୋଷଣ ହେବେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରି ଆତଙ୍କିତ କରିଥିବା ବେଳେ ଅମ୍ଳଜାନ ଅଭାବରୁ ବହୁ ଲୋକଙ୍କ ମୃତ୍ୟୁ ହେଉଛି, ଯାହାକୁ ନେଇ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ିଥିବା ବେଳେ ଉଭୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରି କିପରି ଭାବରେ ଅମ୍ଳଜାନର ଅଭାବକୁ ପୂରଣ କରି ଲୋକଙ୍କ ଜୀବନ ବଞ୍ଚାଯାଇପାରିବ, ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ହେଲେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଉଲିବୁରୁ ଗାଁରେ ଥିବା ଜଗନ୍ନାଥ ଷ୍ଟିଲ୍ କଳା ଧୂଆଁ ଉଡ଼େଇବାରୁ ପରିବେଶ ଦୂଷିତ ହେବା ସହିତ ଜନଜୀବନ ଉପରେ ଏହାର ପ୍ରଭାବ ପଡୁଛି। ଚାଷ ଜମିରେ ଚାଷ ହୋଇପାରୁନାହିଁ। ଏପଟେ ଜଗନ୍ନାଥ ଷ୍ଟିଲ୍ ତାର କୌଣସି କ୍ଷତିପୂରଣ କରୁନଥିବାରୁ ଅଭିଯୋଗ ହୋଇଛି। ରାସ୍ତା ଓ ସହର ଧୂଳିର କୁହୁଡ଼ିରେ ପ୍ରତ୍ୟେକ ଦିନ ଚାପି ହୋଇଥିବା ବେଳେ ବର୍ତ୍ତମାନ ଜଗନ୍ନାଥ ଷ୍ଟିଲ୍ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ଯଦି ଯୁଦ୍ଧକାଳୀନରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାହେଲେ ବଡ଼ବିଲ ଟାଉନ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବଡ଼ବିଲ ଟାଉନ କଂଗ୍ରେସ ସଭାପତି ବିଜୟ ସ୍ୱାଇଁ।
ଦେଖନ୍ତୁ, ଇଏ ତ ଗୋଟେ ବହୁତ ଦୁର୍ଭାଗ୍ୟର ବିଷୟ। ଏଟା ଆଜି ନୂଆ କଥା ନୁହେଁ, ଏ କଥା ଚାଲି ଆସିଛି ଦୀର୍ଘ ବର୍ଷରୁ। କିନ୍ତୁ ଯେହେତୁ ଜଗନ୍ନାଥ ଷ୍ଟିଲ୍ର ଦୁଇଟା କିଲ୍ନ ଅଛି, ଗୋଟେ 500 TPH ଅଛି, ଗୋଟେ 350 TPH ଅଛି। ଅନବରତ ଦିନ ରାତି 24 ଘଣ୍ଟା କଳା ଧୂଆଁ ସେଠୁ ବାହାରୁଛି, ପ୍ରଶାସନ ଦେଖିବାର ନାହିଁ। ସେଟା ହେଉଛି ପଞ୍ଚାୟତ ଏରିଆ, ଯେଉଁଟାରେ କି ଆଦିବାସୀ ବହୁଳ ଏରିଆ, ଆଦିବାସୀ ହରିଜନ ଲୋକ ରହୁଛନ୍ତି। କିଛି ସରକାରକୁ କହିପାରୁନାହାନ୍ତି, ଯାହାଦ୍ୱାରା ଯଦି ବି ପ୍ରଶାସନ ଜାଣୁଛି, ପ୍ରଶାସନ କାହା ଚାପ, କାହା ସ୍ୱାର୍ଥରେ ତାକୁ ବନ୍ଦ କରିକି ରଖୁଛି? ଆଦିବାସୀ ହରିଜନ ବହୁଳ ଜାଗା, ଆମର କେନ୍ଦୁଝର ଗୋଟେ ଖଣି ଖାଦାନ ଜାଗା, ସମସ୍ତେ ଆଦିବାସୀ ହରିଜନର ଏରିଆରେ ଯଦି ଆଜି ଏହିପରି ନିର୍ଗତ ହେଉଥିବ ଧୂଆଁ, ତାହେଲେ ଆଗାମୀ ଦିନରେ ଲୋକ ପୋକମାଛି ଭଳିଆ ମରିବେ। ଏ କାହା ସ୍ୱାର୍ଥରେ ଚାଲିଛି? ତେଣୁ ସରକାରକୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ଆଗ ଦିନରେ ରାସ୍ତା ରୋକ ହେବ, ଆନ୍ଦୋଳନ ହେବ, ପ୍ଲାଣ୍ଟ ମଧ୍ୟ ବନ୍ଦ କରିଦିଆଯିବ।
ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଇସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ନୀଳମାଧବପୁର ଗାଁରେ ବାସ କରନ୍ତି 42 ବର୍ଷୀୟ ଯୁବକ ହରମୋହନ ଦାସ। ପରିବାର କହିଲେ ସ୍ତ୍ରୀ ରୀନା ଦାସ ଆଉ ଛୋଟ କୁନି ଶିଶୁପୁତ୍ର। ତିନି ପ୍ରାଣୀ କୁଟୁମ୍ବ ଚଳାଇବା ପାଇଁ ତାଙ୍କ ପାଇଁ ବହୁତ କଷ୍ଟ ହୋଇପଡ଼ିଛି। ଜମି କହିଲେ କିଛି ନାହିଁ। ଘରଡିହ ଖଣ୍ଡକ ଛାଡ଼ିଦେଲେ ବସୁଧାରେ ତାଙ୍କର ଗୋଟିଏ ଇଞ୍ଚର ଜାଗା ବୋଲି କିଛି ନାହିଁ। ଛାତି, ଶ୍ୱାସ ଓ ଯକୃତ ଜନିତ ରୋଗରେ ପଡ଼ି ସର୍ବହରା ହୋଇଯାଇଛନ୍ତି ହରମୋହନ। ହରମୋହନ ପେଶାରେ ଥିଲେ ଜଣେ ଡ୍ରାଇଭର। ବେଶ ଦୁଇ ପଇସାରେ ତାଙ୍କ ହସ ଖୁସିର ପରିବାର ଚଳୁଥିଲା। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ହରମୋହନ। ଧୀରେ ଧୀରେ ତାଙ୍କର ହୃଷ୍ଟପୁଷ୍ଟ ଶରୀର ଦୁର୍ବଳ ହେବାକୁ ଲାଗିଥିଲା। ତା ପରଠୁ 4 ବର୍ଷ ଧରି ରୋଗ ଶଯ୍ୟାରେ ଜୀବନ କାଟୁଛନ୍ତି ସେ। ନିଜ ଭାଗରେ ଯାହା ପୈତୃକ ସମ୍ପତ୍ତି ଥିଲା, ତାହା ରୋଗରେ ସବୁକିଛି ଖର୍ଚ୍ଚ ହୋଇସାରିଛି। ଏବେ ସାହି ପଡ଼ିଶାଙ୍କ ଦୟାରେ ତାଙ୍କର ଜୀବନ ବିତୁଛି। ସରକାରଙ୍କ 5 କେଜିଆ ଚାଉଳ ତାଙ୍କ ପେଟ ପୋଷି ପାରୁନାହିଁ। ସେଇଠି ଶୋଇବା ଆଉ ସେଇଠି ପାଲଟିଛି ହାଣ୍ଡିଶାଳ। ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଘର ଖଣ୍ଡେ ବି ମିଳିପାରିନାହିଁ। ତୁରନ୍ତ ଏ ଅସହାୟ ରୋଗାକ୍ରାନ୍ତ ହରମୋହନଙ୍କୁ ସରକାରୀ ସହାୟତା ଓ ଘର ଖଣ୍ଡିଏ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ। ତେବେ ସେ ଯଥା ସମ୍ଭବ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତୁରନ୍ତ ଏହି ପରିବାରକୁ ସରକାର ସାହାଯ୍ୟ କରିବା ପାଇଁ ସେ ନିବେଦନ କରିଛନ୍ତି।
ଅସୁବିଧା ସାର୍, ଆଉ ରୋଗରେ ମୁଁ ଆଜିକି 4 ବର୍ଷ ହେଲା ପୀଡ଼ିତ ହେଇକିରି ପଡ଼ିଛି ସାର୍। ଆଗରୁ ସାର୍ ଗାଡ଼ି ଫାଡ଼ି ଖଣ୍ଡେ ଚଲାଉଥିଲି, ପ୍ରତିପୋଷଣ କରୁଥିଲି ପରିବାର ସାର୍। ଆଜିକି 4 ବର୍ଷ ହେଲା ଯେଉଁ ରୋଗ ପୀଡ଼ିତ ହେଇଗଲି ସାର୍, ବିଲ ବାଡ଼ି ଭଲ ମନ୍ଦ ବିକିକିରି ମୋ ଦେହରେ ସାର୍ ଖର୍ଚ୍ଚ ହେଉଛି। ସବୁ ଅସୁବିଧା ସମ୍ମୁଖୀନ ସହଯୋଗ କରୁଛି ସାର୍। ଛୁଆଟିଏ, ପିଲାଟିଏ, ମାଆଟିଏ ସାର୍, ମୁଁ ମୋ ପରିବାର ଚଳିବାକୁ ବହୁତ ଅସକ୍ଷମ ହେଉଛି ସାର୍। ରୋଗରେ ଘାଣ୍ଟି ହେବାରୁ ପର ଲୋକ ସାହାଯ୍ୟ କରି ସହଯୋଗ କରିକିରି ଦେବାରୁ କିଛି ଚଳିବାର ସାର୍ ଚଳୁଛି। ଆଉ ଏଇ ଚାଉଳ 5 କିଲୋ ସାର୍ ପାଉଛି ସରକାର ତରଫରୁ। ଏତିକି ସାର୍ କିଛି ହେଉନି ଲାଭ ମୋର କି ଚଳିବା ପାଇଁ ଅସୁବିଧା ହେଉଛି ସାର୍। ତେଣୁ ଆଉ ଏ ରୋଗଟା ସାର୍ ମୁଁ ବହୁତ ବୁଲିକିରି ପଇସା ପତ୍ର ଖର୍ଚ୍ଚ କରି ଭଲ ହେଉନି ସାର୍। ବହୁତ ଡକ୍ଟର ପାଖକୁ ଯାଇଛି, ହେଲେ ଭଲ ହେଲାନି ସାର୍, କି ଭଲ ଲାଗୁନି। ଛାତି ବେମାର ସାର୍, ଶ୍ୱାସ ଏଇଭଳିଆ ହେଇକିରି ପଡ଼ିଲି, ପୁଣି ଘାଣ୍ଟି ଘୁଣ୍ଟା ହୋଇ ସାର୍ କିଛି ଗୋଟେ ସାହାଯ୍ୟ ଫାହାଯ୍ୟ ସାର୍ ମିଳୁନି ମୋତେ। ଏତିକି ଆଜ୍ଞା ଅସୁବିଧାରେ ସମ୍ମୁଖୀନ ହେଇ ଘର ଖଣ୍ଡିଏ ନାହିଁ ସାର୍, ଚାଳ ଖଣ୍ଡେ ଯେ ପାଣି ବର୍ଷା ଦିନେ ଗଳୁଛି ସାର୍, ବହୁତ ହଇରାଣ ହେଉଛୁ। ଘର ଖଣ୍ଡେ କି କ'ଣ ସାର୍ ସରକାର ତରଫରୁ ସାହାଯ୍ୟ ସହଯୋଗ ମିଳିଲେ ଆମେ ଟିକେ ଭଲ ହେଇପାରନ୍ତା କି ଭଲ ରୋଗଟା ଟିକେ ଭଲ ହୁଅନ୍ତା ସାର୍।
ମାଳପୁରାର ହରମୋହନ ଦାସ, ସିଏ କ'ଣ ତାଙ୍କ ଦେହ ଅସୁସ୍ଥ କହୁଛନ୍ତି ତ ସିଏ ଆମେ କିଛିଟା ସାହାଯ୍ୟ କରିବୁ। ଆମର ଯେତିକି କର୍ତ୍ତବ୍ୟ ଆମେ ତାଙ୍କ ପ୍ରତି ସେତିକି ସାହାଯ୍ୟ କରିବୁ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ତାଙ୍କ ପରିବାରକୁ କିଛି ସାହାଯ୍ୟ ମିଳୁ, ତାଙ୍କୁ ବି କିଛି ସାହାଯ୍ୟ ମିଳୁ। ସେ ଯେମିତି ଏଇଥିରୁ ଏଇ ତାଙ୍କ ଏଇ ରୋଗ ଶଯ୍ୟାରେ ସେ ପଡ଼ିକି ରହିଛନ୍ତି, ସାହାଯ୍ୟ ମିଳିଲେ ସେ କେମିତି ଉପକୃତ ହେବେ, ସେହିପରି ମୁଁ ଅନୁରୋଧ କରୁଛି ସରକାରଙ୍କୁ।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜ୍ୟରେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ଏହି ସମୟରେ ଯୁବପିଢ଼ିମାନେ ଏକାଠି ହୋଇ ଆରମ୍ଭ କରିଛନ୍ତି ରନ୍ଧା ଖାଦ୍ୟ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନୈରୀ ଗ୍ରାମର ଗ୍ରୁପ ଅଫ୍ ଆରପି 10 ଜଣ ଯୁବପିଢ଼ି ସହ ମିଡିଆ ବନ୍ଧୁଙ୍କ ସହଯୋଗରେ ଏକତ୍ରିତ ହୋଇ ନିଜ ସଞ୍ଚିତ ପକେଟ ଧନରୁ ଲକଡାଉନ ସମୟରେ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମାନସିକ ବିକୃତ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇ ଓ ଟାଙ୍ଗି, ଚାନ୍ଦପୁର, ବାଲୁଙ୍ଗା ଚିଲିକା କୂଳ ଓ ବାଲୁଙ୍ଗା ଉମା ମହେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଅସହାୟ ଲୋକଙ୍କୁ ଶନିବାର ଓ ରବିବାର 2 ଦିନ ଧରି 100 ପ୍ୟାକେଟ ଲେଖାଏଁ ଖାଦ୍ୟ ପହଞ୍ଚାଇବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ ସାମିଲ ଥିଲେ ସାମ୍ବାଦିକ ସୁଧୀର କୁମାର ବେହେରା, ଦୁର୍ଗାଚରଣ ବେହେରା, ସଂଗ୍ରାମ ରଣା, ମୁନା ବେହେରା ଓ ଜିତୁ ବେହେରା। ଅନ୍ୟାନ୍ୟ ସଦସ୍ୟଙ୍କ ସହଯୋଗରେ ମଧ୍ୟ ଏହା ଆରମ୍ଭ କରାଯାଇଥିଲା। ଆଗକୁ ଯଦି ରାଜ୍ୟ ସରକାର ଲକଡାଉନ ଜାରି କରନ୍ତି, ଆମର ଏହି ସେବା କାର୍ଯ୍ୟ ମଧ୍ୟ ଜାରି ରହିବ ବୋଲି ସଦସ୍ୟମାନେ କହିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
କରୋନା ଭୟରେ ପାଖ ମାଡ଼ିଲେନି ପରିବାର। ଏପଟେ କରୋନା ପ୍ରଭାବିତ 30 ବର୍ଷୀୟ ଦିବ୍ୟାଙ୍ଗଙ୍କ ଶବ ସତ୍କାର କଲେ ବିଜେପି ନେତା। ରାସ୍ତାରେ ଚାଲୁଛି ଏଲିଏନ୍। ଏଭଳି ଏକ ଅଜବ ମନୁଷ୍ୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ରିଜର ଷ୍ଟ୍ରକ୍ଚର ଜାଲରେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ। ପୁଣି ନିକଟରେ ଆଉ ଏକ ଶ୍ରମିକଙ୍କ ମୃତ୍ୟୁ ହେବା ନେଇ କମ୍ପାନୀ ସେଫ୍ଟି ଉପରେ ଉଠିଛି ପ୍ରଶ୍ନ। ବିଦ୍ୟୁତ ବିଭାଗ ତରଫରୁ ବିନା କୌଣସି ସୂଚନା ଦେଇ ବାରମ୍ବାର ବିଦ୍ୟୁତ କାଟ। ଏପଟେ ହନ୍ତସନ୍ତ ହେଉଛନ୍ତି ବଡ଼ବିଲ ସହରର ସାଧାରଣ ଲୋକେ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।